ହରେ କୃଷ୍ଣ ଭକ୍ତ, ବହୁତ ବଡ଼ ଦୁଃଖର କଥା ଯେଉଁକି ଭଗବାନଙ୍କ କୃପାରୁ ଆମକୁ ସବୁକିଛି ବସ୍ତୁ ପ୍ରାପ୍ତ ହେଇଛି। ଭୋଜନ ହଉ, ଘର ହଉ, କୁଟୁମ୍ବ ହଉ, ଜମି ଇତ୍ୟାଦି ଯାହା କିଛି ଭଗବାନଙ୍କ କୃପାରୁ ଆମକୁ ପ୍ରାପ୍ତ ହେଉଛି। ଆମେ ଦିନକୁ ଦୁଇଥର କିମ୍ବା ତିନିଥର ଭୋଜନ କରୁଛନ୍ତି, ପରନ୍ତୁ ଭଗବାନଙ୍କୁ କିଛି ମଧ୍ୟ ଅର୍ପଣ କରୁନାହାନ୍ତି, ଭଗବାନଙ୍କୁ ଭୋଗ ଲଗାଉନାହାନ୍ତି। ଯାହା କିଛି ମିଳିଲା, ଭଗବାନଙ୍କର ଭକ୍ତମାନେ କ'ଣ କରୁଛନ୍ତି? ଭଗବାନଙ୍କୁ ଅର୍ପଣ କରିକିରି ଭୋଜନ କରୁଛନ୍ତି। ପରନ୍ତୁ ଆଜିର ଡେଟ୍ରେ 90% ଲୋକ ଯାହା କିଛି ମିଳୁଛି ନିଜେ ମନ ଇଚ୍ଛା କୁକିଂ କରୁଛନ୍ତି, ରୋଷେଇ କରୁଛନ୍ତି, ଭଗବାନଙ୍କୁ ଭୋଗ ଲଗାଉନାହାନ୍ତି ଆଉ ଭୋଜନ କରୁଛନ୍ତି। ତ ଭଗବାନ କହିଛନ୍ତି କି ମୋ କୃପାରୁ ତୁମକୁ ସବୁକିଛି ପ୍ରାପ୍ତ ହେଇଛି, ମୋତେ ଅର୍ପଣ କର। ଭଗବାନ ଯଦି ନ କହିଥାନ୍ତେ ଅଲଗା କଥା ହେଇଥାନ୍ତା। ଭଗବାନ ନିଜେ ଶ୍ରୀକୃଷ୍ଣ ଅର୍ଜୁନକୁ ମାଧ୍ୟମ କରି ସମ୍ପୂର୍ଣ୍ଣ ମାନବମାନଙ୍କୁ କହିଛନ୍ତି ମୋତେ ଅର୍ପଣ କର। କେବଳ କହିଲେ ତ ହେବନି, ଶାସ୍ତ୍ରରେ ପ୍ରମାଣ। ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି କ'ଣ? ୟକ୍ତ ରୋଷି ଯଦାଶ୍ନାସି ୟଜୁହସି ଦଦାସି ଯତ୍ୟ ପଶସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣ। ହେ ଅର୍ଜୁନ, ତମେ ଯେଉଁ କିଛି ଭୋଜନ କରୁଛ ମୋତେ ଅର୍ପଣ କରି କର। ଯେଉଁ କିଛି ଦାନ କରୁଛ, ହବନ କରୁଛ, ଯଜ୍ଞ କରୁଛ, ମୋତେ ସବୁ ଅର୍ପଣ କରିକିରି କର। ଆଚ୍ଛା, ଅର୍ପଣ କଲେ କ'ଣ ହେବ ନା ତମର ସବୁ ପାପ ବିନଷ୍ଟ ହେଇଯିବ, ଆଉ ପାପ ମଧ୍ୟ କିଛି କିଛି ପାପ ରହିବ ନାହିଁ। ଭଗବାନ ନିଜେ ଆଉଥରେ ଗୋଟେ ଶ୍ଲୋକରେ କହିଛନ୍ତି, ଯଜ୍ଞ ସିଦ୍ଧ ସନ୍ତମ ଶୈଳକ ବିଷୟ ଭୁଜନ୍ତେ ତେ ତ୍ୱଜ୍ଞ ପାପା ଇଏ ପଚନ୍ତି ଆତ୍ମା କରଣାତ୍। ତମେ ଯଦି ମୋତେ ଅର୍ପଣ କରି କରିବ, ତମର ସବୁ ପାପ ବିନଷ୍ଟ ହେଇଯିବ। ଆମେ ଯାହା କିଛି ମିଳୁଛି ଆମେ ଭଗବାନଙ୍କୁ ଭୋଜନ କରୁନା, ଭଗବାନଙ୍କୁ ଭୋଗ ଲଗାଉନାହାନ୍ତି, ନିଜେ ଭୋଜନ କରିଦେଉଛନ୍ତି। ସେଥିପାଇଁ ଆମର ଭଗବାନଙ୍କ ଚରଣରେ ମନ ଲାଗୁନି, ଭକ୍ତି କରିବା ପାଇଁ ଇଚ୍ଛା ହେଉନି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ହେଉନି, ଭଗବାନଙ୍କର ମନ୍ଦିରକୁ ଯାଇ ଚରଣରେ ମୁଣ୍ଡିଆ ମାରିବା ପାଇଁ, ପ୍ରଣାମ କରିବା ପାଇଁ ମଧ୍ୟ ଇଚ୍ଛା ହେଉନି। କାହିଁକି? ଯେମିତି ଖାଏ ଅନ୍ନ ସେମିତି ହୁଏ ମନ। ଆମର ମନ ଦୂଷିତ ହେଇଯାଇଛି। ସେଥିପାଇଁ ଆପଣମାନଙ୍କୁ ଯେଉଁ କିଛି ମିଳୁଛି ଭଗବାନଙ୍କୁ ଅର୍ପଣ କରି ଭୋଜନ କରନ୍ତୁ। ତାପରେ ଭଗବାନ 56 ପ୍ରକାର ଭୋଗ ମାଗିନାହାନ୍ତି। ଭଗବାନ ବହୁତ ଛୋଟ ଜିନିଷ ଗୁଡ଼ା ମାଗିଛନ୍ତି। କ'ଣ? ଭଗବତ ଗୀତାରେ ନିଜେ କହିଛନ୍ତି। ଯାହା କିଛି କହୁଛୁ ଆମେ ଶାସ୍ତ୍ର ପ୍ରମାଣ, ମନରୁ କିଛି କହୁନୁ। ଆଉ ଗୋଟେ ଶ୍ଲୋକରେ କହିଛନ୍ତି, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ ପ୍ରହତ ଅସ୍ନାମି ପ୍ରୟତାତ୍ମନଃ। ପତ୍ର ଟିକେ ଦିଅ, ତୁଳସୀ ପତ୍ର ଟିକେ, ଫୁଲ ଟିକେ ଦିଅ, ଫଳ ଟିକେ ଦିଅ, ନ କିଛି ଦିନ କିଛି ନାହିଁ, ଯଦି ତୋୟମ, ତୋୟମର ଅର୍ଥ ହେଉଛି ପାଣି ଟିକେ, ଜଳ ଟିକେ ଦିଅ, ମୁଁ ସନ୍ତୁଷ୍ଟ। ଆମେ ଭଗବାନଙ୍କ କୃପାରୁ ସବୁ କିଛି ପ୍ରାପ୍ତ କରୁଛନ୍ତି, ବସ୍ତା ବସ୍ତା ଧାନ ଚାଉଳ ଆଦାୟ କରୁଛନ୍ତି, ନିଜେ ଭୋଜନ କରୁଛନ୍ତି, ଭଗବାନଙ୍କୁ କିଛି ମଧ୍ୟ ଅର୍ପଣ କରୁନାହାନ୍ତି। ସେଥିପାଇଁ ଭଗବାନ ଆମ ଉପରେ ବହୁତ ଦୁଃଖୀ ଅଛନ୍ତି। ସେଥିପାଇଁ ସୁଖୀ ହେବାକୁ ଚାହୁଁଛନ୍ତି, ଭଗବାନଙ୍କୁ ଅର୍ପଣ କରି ଭୋଜନ କରନ୍ତୁ, ପ୍ରସାଦ ପାଆନ୍ତୁ ଆଉ ନିଜର ଜୀବକୁ ସୁଖୀ ଜୀବନ ଯାପନ କରନ୍ତୁ। ହରେ କୃଷ୍ଣ।